ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରସଗୋଲାକୁ ସ୍ୱାଗତ। ଆଜି ମୁଁ ଛୁଆମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ଯାହା ତ ଆପଣମାନେ ସମସ୍ତେ ଜାଣିଥିବେ, ଚୁଡ଼ା ଉପମା। କିନ୍ତୁ ଛୁଆମାନଙ୍କ ପାଇଁ କରିବା ପାଇଁ ୟାକୁ ଟିକେ ଅଲଗା ପ୍ରକାର କରିବାକୁ ପଡ଼ୁଛି। ତେବେ ଚାଲନ୍ତୁ, ମୁଁ କହିଦେଉଛି କେମିତି କରିବେ। ମୁଁ ଫାର୍ଷ୍ଟ ଚୁଡ଼ାକୁ ପ୍ରାୟ 10ରୁ 15 ମିନିଟ୍ ହେବ ଭିଜେଇ ଦେଇଛି, କାରଣ ଯେହେତୁ ଛୁଆମାନେ ଖାଇବେ, ତେଣୁ ତାଙ୍କୁ ଟିକେ ସଫ୍ଟ ଦରକାର। ତ ମୁଁ ତାକୁ 10-15 ମିନିଟ୍ ପାଇଁ ଚୁଡ଼ାଟାକୁ ପାଣିରେ ଭିଜେଇ ଦେବି ଭଲରେ। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିବି। ମୋ ପ୍ୟାନ୍ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିବି। ଆପଣ ଚାହିଁଲେ ସେଥିରେ ବଟର୍ ବି ଆଡ଼୍ କରିପାରନ୍ତି, ଯେଉଁଟା ଆପଣଙ୍କ ଚଏସ୍। ମୋର ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲା ପରେ ସେଥିରେ 2 ପିଞ୍ଚ ଆପଣଙ୍କର ଗୋଟା ଜିରା ଆଡ଼୍ କରିବି ଆଉ ଜିରାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଜିରା ଫୁଟି ଆସିଲାଣି। ଏବେ ମୁଁ ଗୋଟେ ଛୋଟ ପିଆଜକୁ ପୁରା ଚୁନା କରି କାଟି ଦେଇଛି, ତାକୁ ସେଥିରେ ଆଡ଼୍ କରିବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଫ୍ରାଏ କରିବି। ଏବେ କ'ଣ କରିବି, ମୁଁ କିଛି ବାଦାମ ନେଇଛି, ପିନଟ୍ସ ନେଇଛି, ଯେଉଁଟାକି ମୁଁ ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ଗୋଟା ତାକୁ ପକେଇନି। ତାକୁ କ'ଣ କରିଛି, ଟିକେ ଗୁଣ୍ଡ କରିଦେଇଛି ପିନଟ୍ସକୁ। ସେଇ ପିନଟ୍ସକୁ ମୁଁ ତେଲରେ ଆଡ଼୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଆପଣଙ୍କର ଏଇଟା ଅପସନାଲ୍। ଯଦି ଆପଣଙ୍କ ଛୁଆ 1 ଇୟର୍ରୁ ଅଧିକ ଅଛି, ତାହେଲେ ଆପଣ ତାକୁ ପିନଟ୍ ପ୍ରିଫର୍ କରନ୍ତୁ, କାରଣ ସେମାନେ ଇଜିଲି ଡାଇଜେଷ୍ଟ କରିପାରିବେନି। 1 ଇୟର୍ରୁ କମ୍ ଛୁଆ, ସେମାନେ ଇଜିଲି ଡାଇଜେଷ୍ଟ କରିପାରିବେନି ଆପଣଙ୍କର ବାଦାମଟାକୁ। ଦେଖନ୍ତୁ, ମୋର ସେଇଟା ଅଲମୋଷ୍ଟ ନରମ ହେଇ ଆସିଲାଣି, 5ରୁ 10 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ଚୁପୁଡ଼ିକି ଗୋଟେ ଜାଗାକୁ କାଢ଼ିଦେବି। ଆପଣ ବେଶୀ ଭଲ ଭାବରେ ଚୁପୁଡ଼ିବେନି, ଟିକେ ମଏଶ୍ଚର ରହିବା ଦରକାର, କାରଣ ଯେହେତୁ ଛୋଟ ଛୁଆ ଖାଇବେ, ଟିକେ ନରମ ହେଲେ ତାଙ୍କ ପାଟିକୁ ଇଜିଲି ସେମାନେ ଖାଇପାରିବେ। ତେଣୁ ମୁଁ ବେଶୀ ଚୁପୁଡ଼ୁନି, ଟିକେ ମଏଶ୍ଚର ରଖିକି ଆପଣ ଚୁପୁଡ଼ିବେ, ଟିକେ ପାଣି ଅଂଶ ରହିବ ଚୁଡ଼ାରେ। ଏବେ ଦେଖନ୍ତୁ, ମୋର ବାଦାମ ଆଉ ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ଆପଣଙ୍କର କରି ଲିଭ୍ସ ବା ଭୃସଙ୍ଗ ପତ୍ର 1ରୁ 2ଟା ବାଡ଼ି ଆପଣ ଆଡ଼୍ କରିଦେବେ। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବେ, ଯେମିତି ପତ୍ରଟା ଟିକେ ଫୁଟି ଆସିବ, ତା'ର ସ୍ମେଲ୍ ବାହାରି ଆସିବ। ଏବେ ମୁଁ ସେଥିରେ ଗୋଟେ ଛୋଟ ଟମାଟର କାଟିକି ରଖିଥିଲି ଛୋଟ ଛୋଟ ପିସ୍ରେ, ତାକୁ ଆଡ଼୍ କରିବି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି, ମୋର ଟମାଟୋ ବି ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଗୋଟେ ଛୋଟ ଆଳୁ ନେଇଛି, ଯାହାକୁ ସିଝେଇକି ରଖିଥିଲି, ତାକୁ ମୁଁ ହାତରେ ସ୍ମାସ୍ କରିକି ପୁରା ଛୋଟ ଛୋଟ କରିକି ସେଇଥିରେ ଆଡ଼୍ କରିଦେବି। ଆଳୁଟା ପକାଇଲେ ଛୁଆଙ୍କୁ ଟେଷ୍ଟଟା ଭଲ ଆସିବ ଉପମା, ଆଉ ଛୁଆଙ୍କୁ ଖାଇବାକୁ ବି ଭଲ ଲାଗିବ। ଏବେ ମୁଁ ସବୁ ଯାକ ମିଶାଇଦେବି ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି ମିଡ଼ିୟମ୍ ଫ୍ଲେମ୍ରେ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଆଉ ଗୋଟେ ପିଞ୍ଚ ଅଫ୍ ହଳଦୀ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୋର ଆଳୁଟା ପୁରା ଭଲ ଭାବରେ ମିଶିଗଲାଣି, ଟମାଟୋ ବି ପୁରା ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି ତା ଦେହରେ ଆଡ଼୍ କରିଦେବି। ଆଉ ତାକୁ ଭଲ ଭାବରେ ମିଶାଇଦେବି।
ଯଦି ଚୁଡ଼ାଟା ବେଶୀ ଡ୍ରାଏ ହେଇଯାଇଛି, ଆପଣ ଏଠି 1ରୁ 2 ସ୍ପୁନ୍ ପାଣି ବି ଆଡ଼୍ କରିପାରନ୍ତି। ତେଣୁ ଯେହେତୁ ଛୋଟ ଛୁଆ ଖାଇବେ, ତେଣୁ ତାଙ୍କୁ ଟିକେ ନରମ ନହେଲେ, ମୁଁ ଆପଣଙ୍କୁ ଆଗରୁ କହିଛି, ତାଙ୍କୁ ଟିକେ ନରମ ଜିନିଷ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଅଲମୋଷ୍ଟ ସବୁ ଯାକ ମିଶାଇ ସାରିଲିଣି। ମୋର ଚୁଡ଼ା ଉପମା ରେଡ଼ି ହେଇ ଆସିଲାଣି। ଏବେ ଲାଷ୍ଟରେ ଆପଣ କ'ଣ କରିବେ, ଗରମ ଗରମ 2ରୁ 3 ଡ୍ରପ୍ କିମ୍ବା ହାଫ୍ ଟି ସ୍ପୁନ୍, ଯେତିକି ଖଟା ଆପଣଙ୍କୁ ଦରକାର ସେତିକି ଲେମ୍ବୁ ତା ଦେହରେ ଚିପୁଡ଼ି ଦେବେ ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ ଚୁଡ଼ା ଉପମା। ଏଇଟା ଗରମ ଗରମ ଛୁଆମାନଙ୍କୁ ଦିଅନ୍ତୁ, ଛୁଆମାନେ ନିଶ୍ଚୟ ଭଲ ପାଇବେ। ମୋର ଗୋଟେ 2 ବର୍ଷର ପୁଅ ଅଛି, ମୁଁ ତା ପାଇଁ ଏ ଉପମା ସକାଳୁ ଡେଲି ବ୍ରେକଫାଷ୍ଟରେ ତିଆରି କରେ ଆଉ ସେ ତାକୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ପାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏକୁ ଆଉ ଛୁଆମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ ଯଦି ଆପଣ ନୂଆ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ମିଳିପାରିବ। ରହିଲି, ଧନ୍ୟବାଦ।